ପଦ ଅଛି।
କାଣା ଅଛି?
ଯେ ଲେଖିଛନ୍ କିଏ?
କିଏ ଲେଖିଛନ୍?
ସାଲବେଗ।
ଆଚ୍ଛା ଆଚ୍ଛା।
ସେ କେନ୍ ଜାତିର ଲୋକ? ସେ ହଉଛନ୍ ଯବନ ଲୋକ। କିନ୍ତୁ ହିନ୍ଦୁ ସମାଜର, ହିନ୍ଦୁ ଧର୍ମର ଆବିର୍ଭାବ କରିଛନ୍।
କରିଛନ୍।
ଯବନ ହେଲେ କାଁ ହେଲା?
କାଁ ହେଲା?
ଆଁ? କାଣା ଲେଖିଛନ୍?
କାଣା ଲେଖିଛନ୍?
ଭକତ ମୋ ମାତା ପିତା, ଭକତ ମୋ ବନ୍ଧୁ, ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ।
ଭକତ ଅନ୍ତର ସିନ୍ଧୁ।
ଆଁ?
ହଁ।
ଭକ୍ତ ହିଁ ବଡ଼।
ହଁ।
ଭକ୍ତ ଭଗବାନଙ୍କର ଭିତରେ କିଛି ପାର୍ଥକ୍ୟ ନାହିଁ। ଆଉ ଗୋଟେ ପଦ ଲେଖିଛନ୍।
କାଣା ଅଛି?
ଧେନୁ ପଛେ ପଛେ ବଛା କମେ କ୍ଷୀର ଲୁଭେ, ଭକତ ପଛରେ ମୁହିଁ ଥାଏ ସେହୁ ଭାବେ।
ଆଚ୍ଛା ଆଚ୍ଛା।
ଆଁ?
ହଁ।
ଭକ୍ତ ଲାଗି ମୁଇଁ ବହୁତ କିଛି କରିପାରିଛେ ବୋଲୁଛନ୍।
ହଁ ହଁ।
ଆମର ଜଗନ୍ନାଥ ଦାସ ଭାଗବତରେ ଗୋଟେ ପଦ ଲେଖିଲେ।
କାଣା ଲେଖିଛନ୍?
କାଣା ଲେଖିଛନ୍?
ହଁ।
ଭକ୍ତ ନିମନ୍ତେ ଭଗବାନ ନୃସିଂହ ମୂରତି ଧରିଣ, ହିରଣ୍ୟ କଶିପୁ ଉଦରେ ଆନନ୍ଦେ ନାମ ଗାନ କରେ, ହିରଣ୍ୟ ଗର୍ଭ ପୁରୁଷ ବୋଲିଣ ହଇଲା ପ୍ରକାଶ।
ଆଚ୍ଛା ଆଚ୍ଛା। ହଁ। ପ୍ରକାଶ।
ବାବୁ, ଏମିତି କରି ମହାପୁରୁଷ ମାନେ ଭକ୍ତକେ ଉପାଧି ଦେଇଛନ୍।
ହଁ। ଲେଖି ଯାଇଛନ୍। ହଁ।
ପ୍ରଭୁଙ୍କର ନାମ ପ୍ରଚାର କରବାର ଲାଗି ଭକ୍ତକେ ଉପାଧି ଦେଇଛନ୍।
ହଁ। ଆଚ୍ଛା ଆଚ୍ଛା।
ସକାମରେ ନାହିଁ, ନିଷ୍କାମରେ ଥାଇ।
ସକାମରେ ନାହିଁ, ନିଷ୍କାମରେ ଥାଇ।
ସକାମରେ ନାହିଁ, ନିଷ୍କାମରେ ଥାଇ।
ସକାମରେ ନାହିଁ, ନିଷ୍କାମରେ ଥାଇ।
ସତ୍ୟ ବଚନେ ପ୍ରକାଶ ଶୂନ୍ୟ ପୁରୁଷ ଭକତ ଭାବେ, ଭକତ
ଶୂନ୍ୟ ପୁରୁଷ ଭକତ ଭାବେ, ଭକତ ଭାବେ
ଆସିଅଛି ଜୀବ, କିଛି ନାହିଁ ନେବ।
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 ରହିବ ଯଶ ଉପଯଶ ଶୂନ୍ୟ ପୁରୁଷ ଭକତ ଭାବେ।
ଭକତ ଭାବେ ହନ୍ତି ବଶ ଶୂନ୍ୟ ପୁରୁଷ ଭକତ ଭାବେ।
ବାବୁ, ଆସିଅଛି ଜୀବ, କିଛି ନାହିଁ ନେବ।
ହଁ। ଆଚ୍ଛା ଆଚ୍ଛା।
ଆଁ?
ହଁ।
ରହିବ ଯଶ ଉପଯଶ।
ଆଚ୍ଛା ଆଚ୍ଛା।
ଏ ଜୀବ କାଁଥି ଲାଗି ଆଇଛେ?
କାଁଥି ଲାଗି ଆଇଛେ?
କିଛି ନାମ କମାବାର ଲାଗି, ଯଶ ରଖବାର ଲାଗି, କୀର୍ତ୍ତି ରଖବାର ଲାଗି।
ହଁ। ଯଶ ରଖବାର ରଖବାର ଲାଗି।
ବାବୁ, ଏଇ ଦେଶର ଲାଗି ଆମର ବୀର ସୁରେନ୍ଦ୍ର ସାହେବ ଜୀବନ ଦେଇଛନ୍।
ହଁ। ଜୀବନ ଦେଇଛନ୍।
ଏଇ ଦେଶର ଲାଗି 13 ମନ୍ତ୍ରୀ ଜୀବନ ଦେଇଛନ୍।
ଦେଇଛନ୍।
ବାବୁ, ଯେତେବେଳେ ଆମର ଭାରତରେ ପ୍ରଚାର କଲେ, ମହାତ୍ମା ଗାନ୍ଧୀ କି ଜୟ, ଭାରତ ମାତା କି ଜୟ, ଏ ବ୍ରିଟିଶର ହାତେ ମାନେ ଜୀବନ ଦେଇଛନ୍।
କାଣା କଲେ? ଜୟ। ହଁ।
କିନ୍ତୁ କାଁଥି ଲାଗି?
କାଁଥି ଲାଗି?
ଯଶ ରହିବାର ଲାଗି।
ଯଶ ହେବାର ଲାଗି।
ଆଁ?
ହଁ।
ବାବୁରେ, ଏ ସବୁ ଜିନିଷ ଆମକୁ କିଏ ବତାବେ?
ହଁ। କିଏ ବତାବେ?
କେବଳ ଗୁରୁ।
ଗୁରୁ।
ଗୁରୁ ନ କଲେ ହେ ଅର୍ଜୁନ,
କାହିଁ ପାଇବୁ ତତ୍ତ୍ୱ ଜ୍ଞାନ?
ଗୁରୁଟା ହେଲା ମୂଳ।
ହଁ।
ଆଁ? ଗୁରୁ ଶିଷ୍ୟ ଏକ ଆତ୍ମା ନୁହେଁ ଭିନ୍ନ ଭିନ୍ନ। ଗୁରୁ ଶିଷ୍ୟ ଏକ ଆତ୍ମା ନୁହେଁ ଭିନ୍ନ ଭିନ୍ନ। ଲୀଳା ରସ ଆସ୍ୱାଦନେ ବେନି ମୂର୍ତ୍ତି ଜାଣ।
ଜାଣ।
ଦୁହେ ଅବତାର ନେଇ ପ୍ରେମ ଦାନ କରି, କଲି ହତ ଜୀବ ଗଣେ ରଖିଲ ଉଧରି।
ଆଚ୍ଛା। ଧରି।
କିଏ? ଗୁରୁ ଏବଂ ଶିଷ୍ୟ।
ହଁ।
ତାଙ୍କ ଶ୍ରୀଚରଣ ତଲେ ରହୁ ମୋର ମନ। ଜୟ ଜୟ ଅନନ୍ତ ହେ ଘେନ ମୋ ଶରଣ। ବାବୁ, ଗୁରୁ ଏବଂ ଶିଷ୍ୟ ଏମାନେ ହଉଛନ୍ତି ଏକ ଆତ୍ମା।
ଆଚ୍ଛା। ଏକ ଆତ୍ମା।
ଗୁରୁ କଲେ ଆମେ ସବୁ ଜିନିଷ କିଛି ଜାଣିପାରମା।
ଜାଣିପାରମା।
ଗୁରୁଟା ହେଲା ବଡ ଲୋକ।
ହଁ।
ସେ ଗୁରୁଙ୍କ ଚରଣ ତଳରେ ଆମେ ନତମସ୍ତକ ଅର୍ପଣ କରି ତାଙ୍କର ଗୁଣଗାନ କିଛି ବର୍ଣ୍ଣନା କରିବାକୁ ଯିବା।
ଆଚ୍ଛା ଆଚ୍ଛା।
ବାବୁ, ଏଇ ଅମାନିଆ ମନକୁ ଚୈତନ୍ୟ ପୁରୁଷ କହୁଛନ୍।
କାଣା କହୁଛନ୍?
ବାବୁ, ମନ କେତେ ପ୍ରକାର? ଆମର ସନ୍ଥ କବି ଭୀମ ଭୋଇ ଲେଖିଲେ, ସୁମନ ଶାନ୍ତି ମନ ଅମନ ବିଚାରଣ, ଦୟା ଶୀଳ ଘେନିଣ ଏହେଲେ ପଞ୍ଚମନ।
କାଣା ଲେଖିଛନ୍? ବିଚାରଣ। ପଞ୍ଚମନ।
ଏ ପାଞ୍ଚଟା ମନକୁ 25ଟା ପ୍ରକୃତି ଅଛନ୍।
ଆଚ୍ଛା। ହଁ ହଁ।
ଯେ ଏଇ ସୁମନ, ଶାନ୍ତି ମନ, ଅମନ ବିଚାରଣ।
ହଁ।
ଏ ଅମାନିଆ ମନ, ଏ ଅମାନିଆ ମନକୁ ଚୈତନ୍ୟ ଦେବ କହୁଛନ୍।
କାଣା କହୁଛ?
କାଣା କହୁଛନ୍?
ହଁ।
ଧୀର ସ୍ଥିର ଭାବରେ ଯିମା।
ଧୀରେ ଧୀରେ।
ହରବର ହେବାକେ କିଛି କଥା ନୁହେଁ।
ହଁ।
ଶୁଣରେ ମୂଢ଼ ମନ, ଶୁଣରେ ମୂଢ଼ ମନ, ଗୁରୁ ନାମ ତୁହି କର ଭଜନ, ଶୁଣରେ ମୂଢ଼ ମନ।
ଗୁରୁ ନାମ ତୁହି କର ଭଜନ, ଶୁଣରେ ମୂଢ଼ ମନ। ଗୁରୁ ନାମ ତୁହି କର ଭଜନ, ଶୁଣରେ ମୂଢ଼ ମନ।
ଦୁନିଆରେ ବଡ଼ ବଡ଼ ବାର ଜିନିଷଟା ହେଲା ଗୁରୁ।
କାଁ ଯେ?
ଗୁରୁ ବାବୁରେ।
ହଁ।
ଆମର ପରମ ଶାସ୍ତ୍ର ଭାଗବତରେ ଜଗନ୍ନାଥ ଦାସ ଲେଖିଲେ।
କାଣା ଲେଖିଛନ୍?
ଗୁରୁଙ୍କୁ ନ ବଲିବୁ ନର,
ଗୁରୁଟି ସାକ୍ଷାତ ଈଶ୍ୱର।
ଗୁରୁଙ୍କୁ ନ ବଲିବୁ ସାନ, ଗୁରୁଟି ଦେବତା ସମାନ।
ଦେବତା ସମାନ।
ଆଉ ଗୋଟେ ପଦ ଅଛି।
କାଣା ଅଛି?
ମୁହି ବସଇ ଗୁରୁ ଦେହେ, ମୋ ତହୁଁ ଗୁରୁ ଭିନ୍ନ ନୁହେଁ। ମୋ ତହୁଁ ଗୁରୁ ଭିନ୍ନ ନୁହେଁ। ମୋ ତହୁଁ
ଗୁରୁ ଭିନ୍ନ ନୁହେଁ।
ବାବୁ।
ହଁ।
ମୁହିଁ ବସଇ ଗୁରୁ ଦେହେ, ମୋ ତହୁଁ ଗୁରୁ ଭିନ୍ନ ନୁହେଁ।
ଭିନ୍ନ ନୁହେଁ।
ତୁଇ ଯାହାକେ ଗୁରୁ ବୋଲି କରି ମାନିଛୁ, ସେଟା ମୁହିଁ ବୋଇଲେ।
ମୁହିଁ ବୋଇଲେ।
କିଏ?
ଭଗବାନ କହୁଛନ୍।
ଭଗବାନ। ଭଗବାନ କହୁଛନ୍।
ହଁ।
ଅନ୍ୟ ଲୋକ କିଛି ନାହିଁ।
ହଁ।
ତାହେଲେ ସେ ଗୁରୁ କଲେ ଆମେ ସବୁ ଜିନିଷ ପାଇପାରମୁ।
ହଁ। ପାଇପାରମୁ।
ଆରେ ଭଜରେ ମୂଢ଼ ମନ, ଭଜରେ ମୂଢ଼ ମନ, ଗୁରୁ ନାମ ତୁଇ କର ଭଜନ, ଭଜରେ ମୂଢ଼ ମନ। ଗୁରୁ ନାମ ତୁଇ କର ଭଜନ, ଭଜରେ ମୂଢ଼ ମନ।
ଗୁରୁ ନାମ ତୁହି କର ଭଜନ, ଭଜରେ ମୂଢ଼।
ଆରେ ଗୁରୁ ସେବା କର ଏ ସଂସାର ତୋର ପାଇବୁ ତୁ ବ୍ରହ୍ମ ଜ୍ଞାନ। ଗୁରୁ ସେବା କର ଏ ସଂସାର ତୋର ପାଇବୁ ତୁ ବ୍ରହ୍ମ ଜ୍ଞାନ। ଗୁରୁ ସେବା କଲେ ଜ୍ଞାନ ଧ୍ୟାନ ସବୁ ମିଳିବ।
ଆଚ୍ଛା ଆଚ୍ଛା। ହଁ ହଁ।
ଗୁରୁ ସେବା ନାଇଁ କଲେ କିଛି ନାଇଁ ମିଳେ ବାବୁ।
କିଛି ନାହିଁ। ହଁ।
ଗୁରୁ ହିଁ କରତା, ଗୁରୁ ଜ୍ଞାନ ଦାତା।
ଏ ଗୁରୁ ହିଁ କରତା, ଗୁରୁ ଜ୍ଞାନ ଦାତା।
ଗୁରୁ ସିନା ଗତି ମୁକ୍ତି କାରଣ, ଭଜରେ ମୂଢ଼ ଗୁରୁ ପାଦ ତଳେ କର ଭଜରେ ମୂଢ଼ ମନ।
ଗୁରୁ ପାଦ ତଳେ କର ଭଜନ, ଭଜରେ ମୂଢ଼।
ବାବୁ।
ହଁ।
ଆର ପଦରେ କାଣା ଅଛେ?
ଅଛି।
ଗୁରୁ ବଲିବାର ଦୁଇଟି ଅକ୍ଷର ସଂସାର ମଧ୍ୟରେ ସାର। ଗୁରୁ ବଲିବାର ଦୁଇଟି ଅକ୍ଷର ସଂସାର ମଧ୍ୟରେ ସାର। ଗୁରୁ।
ଆଚ୍ଛା ଆଚ୍ଛା।
ଏ ହଉଛନ୍ତି ସଂସାର ମଧ୍ୟରେ ବାବୁ ଅଜାମ୍ବର ପଦ।
ହଁ ହଁ। ହଁ। ଆଚ୍ଛା ଆଚ୍ଛା।
ଏ ଗୁରୁ ବୋଲି ଦୁଇ ଅକ୍ଷର, ଏ ହଉଛି ଅଜାମ୍ବର ପଦ।
ଅଜାମ୍ବର ପଦ।
ହାଁ?
ହଁ ହଁ।
ଗୁରୁ ବଲିବାର ଦୁଇଟି ଅକ୍ଷର ସଂସାର ମଧ୍ୟରେ ସାର। ଗୁରୁ ହର୍ତ୍ତା କର୍ତ୍ତା, ଗୁରୁ ଯେ ବିଧାତା। ଗୁରୁ ହର୍ତ୍ତା କର୍ତ୍ତା, ଗୁରୁ ଯେ ବିଧାତା। ଗୁରୁଙ୍କର ପାଦେ ଲଗାଅ ଧ୍ୟାନ, ଭଜରେ ମୂଢ଼ ମନ, ଭଜରେ ମୂଢ଼ ମନ। ବାବୁରେ।
କାଁ ଯେ?
ଆଉ ଗୋଟେ ପଦ ଅଛେ।
ହଁ ହଁ।
କାଣା ଅଛେ?
କାଣା ଅଛି?
ହେ ଜଗତବାସୀ ବୁଝ ଏବେ ଆସି, ଗୁରୁ ହେବା ସେବା ଏବେ କର। ହେ ଜଗତବାସୀ ବୁଝ ଏବେ ଆସି, ଗୁରୁ ସେବା ଏବେ କର।
କର।
ଉଦୟ ଅସ୍ତ ତୁହି ଗୁରୁ ନାମ ଧ୍ୟାଇ। ବାବୁ।
ଆଚ୍ଛା।
ଉଦୟ ଆର୍ ଅସ୍ତ।
ହଁ ହଁ।
ଉଦୟ ଅସ୍ତ ବୋଲେ କାଣା?
ସକାଳୁ ସନ୍ଧ୍ୟା ଯେ।
ସକାଳେ ଆର୍ ସନ୍ଧ୍ୟା।
ହଁ ହଁ।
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 ଗୋ ଶବ୍ଦಂ ଗୁଣାତୀତಂ ରୁ ଶବ୍ଦಂ ରୂପବର୍ଜିତಂ।
ଆଚ୍ଛା ଆଚ୍ଛା।
ଗୁଣ ରୂପ ଦିଅ ନାସ୍ତି ତସ୍ମୈ ଶ୍ରୀ ଗୁରୁଭେ ନମଃ।
ଶ୍ରୀ ଗୁରୁବେ ନମଃ।
ହଁ। ସେ ଗୁରୁଙ୍କ ଚରଣ ତଳରେ ନତମସ୍ତକ ଅର୍ପଣ କରି ମନ ପ୍ରାଣ ସେବା ଭକ୍ତି ଲଗେଇ କରି ଶରଣ ଦର୍ଶନ କଲେ ଏ ନର ଜନ୍ମରୁ ନିଶ୍ଚୟ ଉଦ୍ଧାର ପାଇମ।
ହଁ ହଁ। ଆଚ୍ଛା। ହଁ ହଁ। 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 ଉଦ୍ଧାର ପାଇମା। ହଉ ହଉ।
ହଁ।
ହଁ।
ହେ ଜଗତବାସୀ ବୁଝ ଏବେ ଆସି, ଗୁରୁ ସେବା ଏବେ କର।
ହଁ।
ଉଦୟ ଅସ୍ତ ତୁହି ଗୁରୁ ନାମ ଧ୍ୟାଇ। ଉଦୟ ଅସ୍ତ ତୁହି ଗୁରୁ ନାମ ଧ୍ୟାଇ। ସତ